ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଛୁ ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ପାଇଁ ଆବଶ୍ୟକ ହେଉଥିବା ଆଧାର ଏବଂ ସଂସ୍ଥା, ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କଲେ ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ପାଇଁ ଆବଶ୍ୟକ ହେଉଥିବା ପଦାର୍ଥ। ଏହି ଭିଡ଼ିଓରେ ଆମେ ଆଲୋକ ଶ୍ଳେଷଣ ପ୍ରତିକ୍ରିୟାକୁ ବା ପ୍ରକ୍ରିୟାକୁ ବିଶଦ ଭାବରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଯଦି ଆମେ ଦେଖିବା ତେବେ ଏହି ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ବା ପ୍ରକ୍ରିୟା ଦୁଇଟି ସହ ପ୍ରତିକ୍ରିୟାର ସମାହାର ଅଟେ, ବା ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ଦୁଇଟି ଫେଜ୍ରେ ବା ଦୁଇଟି ପ୍ରତିକ୍ରିୟା ନେଇକି ହୋଇଥାଏ। ପ୍ରଥମଟାକୁ କୁହାଯାଏ ଆଲୋକ ପ୍ରକ୍ରିୟା ଏବଂ ଦ୍ୱିତୀୟଟିକୁ କୁହାଯାଏ ଅନ୍ଧକାର ପ୍ରକ୍ରିୟା। ପିଲାମାନେ, ଆଲୋକ ପ୍ରକ୍ରିୟାକୁ ଏଥିପାଇଁ ଆଲୋକ ପ୍ରକ୍ରିୟା କୁହାଯାଏ କାରଣ ଏଇ ଆଲୋକ ପ୍ରକ୍ରିୟାଟା ସିଧାସଳଖ ଭାବରେ ସୂର୍ଯ୍ୟାଲୋକ ଉପରେ ନିର୍ଭର କରେ। ବୁଝିପାରିଲ? ଆଲୋକ ପ୍ରକ୍ରିୟାକୁ ଏଥିପାଇଁ ଆଲୋକ ପ୍ରକ୍ରିୟା କୁହାଯାଏ କାରଣ ଏହା ସିଧାସଳଖ ଭାବରେ କାହା ଉପରେ ନିର୍ଭର କରୁଛି ନା ସୂର୍ଯ୍ୟାଲୋକ ଉପରେ ବା ଆଲୋକ ଉପରେ ନିର୍ଭର କରୁଛି। ଅନ୍ଧକାର ପ୍ରକ୍ରିୟାକୁ ଆମେ ଯେମିତି ଭାବୁ ଏହା ରାତିରେ ହୁଏ, ସେମିତି ନୁହେଁ। ଅନ୍ଧକାର ପ୍ରକ୍ରିୟା ମଧ୍ୟ ଆଲୋକ ଉପରେ ନିର୍ଭର କରେ, କିନ୍ତୁ ଆଲୋକ ଉପରେ ସିଧାସଳଖ ଭାବରେ ସେ ନିର୍ଭର କରେ ନାହିଁ। ଅର୍ଥାତ୍ ଆଲୋକ ପ୍ରକ୍ରିୟାରେ ଯେଉଁ ଉତ୍ପାଦ ସୃଷ୍ଟି ହୁଏ ତାକୁ ଏଇ ଅନ୍ଧକାର ପ୍ରକ୍ରିୟା ଉପଯୋଗ କରିଥାଏ। ହେଲା ପିଲାମାନେ, ଏଇ ଆଲୋକ ପ୍ରକ୍ରିୟାର ଅନ୍ୟ ନାମ ଗୁଡ଼ିକ ହେଲା ହିଲ୍ ରିଏକ୍ସନ୍, ଇଂରାଜୀରେ ଏହାକୁ କୁହାଯାଏ ଲାଇଟ୍ ରିଏକ୍ସନ୍, ଏବଂ ଏହାକୁ ଯିଏ ଆବିଷ୍କାର କରିଥିଲେ ସେ ବୈଜ୍ଞାନିକଙ୍କ ନାମ ହିସାବରେ ଏହାକୁ ହିଲ୍ ରିଏକ୍ସନ୍ ମଧ୍ୟ କୁହାଯାଏ। ଏବଂ ଅନ୍ଧକାର ପ୍ରକ୍ରିୟା ଯାହାକୁ କୁହାଯାଏ ଡାର୍କ ରିଏକ୍ସନ୍, ତାର ମଧ୍ୟ ଅନ୍ୟ ଗୋଟେ ନାମ ଅଛି ଯାହାକୁ କୁହାଯାଏ କାଲଭିନ୍ ସାଇକେଲ। ବୁଝିପାରିଲ ନା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟାର ସମାହାର ଅଟେ। ଗୋଟେ ହେଲା ଆଲୋକ ପ୍ରକ୍ରିୟା ଏବଂ ଅନ୍ୟଟି ହେଲା ଅନ୍ଧକାର ପ୍ରକ୍ରିୟା। ପିଲାମାନେ, ଚାଲ ମୁଁ ତୁମମାନଙ୍କୁ ଏ ପ୍ରଥମେ ଆଲୋକ ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ ଏକଦମ ବିଶଦ ଭାବରେ ବା ସମ୍ପୂର୍ଣ୍ଣ କ୍ଲିୟରଲି ବା ସମ୍ପୂର୍ଣ୍ଣ ଭାବରେ ତାକୁ ଆଲୋଚନା କରିବା। ହେଲା, ଏଇଟାକୁ ଲିଭେଇ ଦେଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା ଆଲୋକ ପ୍ରକ୍ରିୟା, ଲାଇଟ୍ ରିଏକ୍ସନ୍। ପିଲାମାନେ, ମୁଁ ତୁମମାନଙ୍କୁ ପୁଣି ଏ ଲବକର ଚିତ୍ର ଅଙ୍କନ କରିକି ବୁଝେଇ ଦେଉଛି। କ୍ଲୋରୋପ୍ଲାଷ୍ଟ ଦେଖାଯାଉଛି? ଦେଖାଯାଉନି? ଅଲଗା ମାର୍କର ବ୍ୟବହାର କରୁଛି। ଇଏ କ'ଣ? ଇଏ ହେଲା ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ ଆମେ ଜାଣିଛୁ ଥାକ ଥାକ ହୋଇ କ'ଣ ଥାଏ? ଥାକ ଥାକ ହୋଇ କ'ଣ ଥାଏ? ୟାକୁ ଗ୍ରାନା କୁହାଯାଏ। ଠିକ ଅଛି ପିଲାମାନେ, ଏଇଟା ହେଲା ମନେକର ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ଏଥିରୁ ଆସେ, ହେଲା, ସୂର୍ଯ୍ୟ କିରଣ ବ୍ୟବହାର ହୁଏ ଏବଂ ଜଳର ବ୍ୟବହାର ହୁଏ। ଏଠି ଜଳର ବ୍ୟବହାର ହୁଏ। ବ୍ୟବହାର ହେଲା ପରେ ଅମ୍ଳଜାନ ବାହାରକୁ ବାହାରିଥାଏ, ହେଲା। ଏବଂ ଏଥିରୁ ଆଉ ଦୁଇଟି ଜିନିଷ ବାହାରେ, ଗୋଟେ ହେଲା ATP ଆଉ ଅନ୍ୟଟି ହେଲା NADPH। ATP ଜାଣିଥିବ, adenosine triphosphate, NADPH nicotinamide adenine dinucleotide phosphate। ଠିକ ଅଛି। ଏଥିରେ ଯେଉଁ ATP ଆଉ NADPH ବାହାରିଲା ତାହା ଉପଯୋଗ ହୁଏ ଅନ୍ଧକାର ପ୍ରକ୍ରିୟାରେ। ହେଲା, ଏଟାକୁ କ'ଣ କହିଥିଲି ପିଲାମାନେ? Calvin cycle. ଏବଂ ଏଇ କ୍ୟାଲଭିନ୍ ସାଇକେଲରେ କ'ଣ ବ୍ୟବହାର ହୁଏ? ଅଙ୍ଗାରକାମ୍ଳ। ଏବଂ ଏଥିରୁ ବାହାରେ ପୁଣି ଦୁଇଟି ଜିନିଷ, ଗୋଟେ ହେଲା NADP plus ଆଉ ଅନ୍ୟଟି ହେଲା ADP।
ଏତିକି କଥା ଯଦି ଆମେ ବୁଝିଯିବା, ଏବଂ ଏଥିରୁ ଆଉ ଗୋଟେ ଜିନିଷ ବାହାରେ ଯାହାକୁ କୁହାଯାଏ ଗ୍ଲୁକୋଜ, ଖାଦ୍ୟ। ଏତିକି ଜିନିଷ ଯଦି ଆମେ ବୁଝିଯିବା, ତାହେଲେ ଆମକୁ ଆଲୋକ ଶ୍ଳେଷଣ ପ୍ରତିକ୍ରିୟାଟା ଏବଂ ସହଜ, ଏକଦମ ସହଜ ଲାଗିବ। ମୁଁ କ'ଣ କହିଲି ନା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟାର ସମାହାର ଅଟେ। ପିଲାମାନେ, ଏଇଠି ଯେଉଁ ପ୍ରତିକ୍ରିୟା ହେଉଛି ତାହାକୁ କୁହାଯାଏ ଆଲୋକ ପ୍ରକ୍ରିୟା ଏବଂ ଏଇଠି ଯେଉଁଟା ହେଉଛି ତାହାକୁ କୁହାଯାଏ ଅନ୍ଧକାର ପ୍ରତିକ୍ରିୟା। ଅର୍ଥାତ୍ ଆଲୋକ ପ୍ରତିକ୍ରିୟାଟା କୋଉଠି ହେଉଛି ନା, ଆଲୋକ ପ୍ରତିକ୍ରିୟାଟା ଗ୍ରାନାରେ ହେଉଛି। ଅନ୍ଧକାର ପ୍ରତିକ୍ରିୟା କୋଉଠି ହେଉଛି ନା, ଅନ୍ଧକାର ପ୍ରତିକ୍ରିୟାଟା ଏଇ ଜାଗାକୁ କ'ଣ କୁହାଯାଏ? ଏ ଯୋଉ ତରଳ ପଦାର୍ଥ ଅଛି, ଷ୍ଟ୍ରୋମା। କ'ଣ କୁହାଯାଏ? ଷ୍ଟ୍ରୋମା। ହେଲା, ବେଶୀ ଗାଢ଼ ହେଇଗଲାଣି। ଆଲୋକ ପ୍ରକ୍ରିୟା ବା ଲାଇଟ୍ ଫେଜ୍, ଲାଇଟ୍ ରିଏକ୍ସନରେ ସୂର୍ଯ୍ୟାଲୋକ ଆସେ, ଜଳର ବ୍ୟବହାର ହୁଏ, ଅମ୍ଳଜାନ ବାହାରେ, ତା ସହିତ ଆଉ ଦୁଇଟି ଜିନିଷ ତିଆରି ହୁଏ ବା ପଦାର୍ଥ ତିଆରି ହୁଏ, ଯାହାକୁ ଗୋଟେକୁ କୁହାଯାଏ NADPH ଆଉ ଗୋଟେ ହେଲା ATP। ATP ହେଲା ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ଆଉ NADPH ହେଲା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଏ ଦୁଇଟି ହେଲା ରାସାୟନିକ ଶକ୍ତି। ଏଇ ଦୁଇଟି ରାସାୟନିକ ଶକ୍ତିର ବ୍ୟବହାର କୋଉଠି ହୁଏ ନା, କେଲଭିନ୍ ଚକ୍ରରେ ବ୍ୟବହୃତ ହୁଏ। ଏଇ ଯୋଉ କେଲଭିନ୍ ସାଇକେଲ ବା କେଲଭିନ୍ ଚକ୍ରରେ ବ୍ୟବହୃତ ହୁଏ ଏବଂ ସେହି ଦୁଇଟି ବ୍ୟବହୃତ ହେଲା ପରେ ହୋଇ କାର୍ବନ ଡାଇଅକ୍ସାଇଡର ଉପଯୋଗ କରି ଆମକୁ ଗ୍ଲୁକୋଜ ମିଳିଥାଏ ବା ଉଦ୍ଭିଦକୁ ଖାଦ୍ୟ ମିଳିଥାଏ ଏବଂ ସେହି ଖାଦ୍ୟ ପୁଣି ଉଦ୍ଭିଦ ଶରୀରରେ ସଂରକ୍ଷିତ ହୋଇ ରହିଥାଏ ବା ସୁରକ୍ଷିତ ହୋଇ ରହିଥାଏ ବିଭିନ୍ନ ଅଂଶରେ, ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଠିକ ଅଛି। ତାପରେ ଏଇ ଯୋଉ ATP ଏବଂ NADPH ଥିଲା, ଏ ଦୁଇଟି ପୁଣି କ'ଣ ହେଇଯାନ୍ତି? ADP ଏବଂ NADP ରେ ପରିଣତ ହେଇଯାନ୍ତି ଏବଂ ସେମାନେ ପୁନର୍ବାର କୋଉଠି ଆବଶ୍ୟକ ହୁଅନ୍ତି ନା, ଆଲୋକ ପ୍ରକ୍ରିୟାରେ ଆବଶ୍ୟକ ହୁଅନ୍ତି। ହେଲା ପିଲାମାନେ? ଠିକ ଅଛି। ତାହେଲେ ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟେ ଏଇ ଆଲୋକ ଗୋଟେ ପ୍ରତିକ୍ରିୟା, ଏମାନଙ୍କ ମଧ୍ୟରୁ ଗୋଟେ ପ୍ରତିକ୍ରିୟା ଯୋଉଟାକି ଆଲୋକ ପ୍ରତିକ୍ରିୟା, ତାକୁ ମୁଁ ପୁରା ଚିତ୍ରରେ ବର୍ଣ୍ଣନା କରିଦେଉଛି। ଠିକ ଅଛି, ଚାଲ ଆମେ ଆଲୋଚନା କରିବା ଆଲୋକ ପ୍ରକ୍ରିୟା। ହେଲା, ମୁଁ ଏଟାକୁ ଲିଭଉଛି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଲୋକ ଶ୍ଳେଷଣ ପ୍ରତିକ୍ରିୟାର ଗୋଟିଏ ପ୍ରକ୍ରିୟା, ଯୋଉଟାକି ଥାଇଲାକଏଡ୍ ମେମ୍ବ୍ରାନ୍ ଏବଂ ଆଖପାଖ ଅଞ୍ଚଳରେ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ଠିକ ଅଛି, ଚାଲ ପିଲାମାନେ, ତୁମମାନଙ୍କୁ ଦେଖିବା ପାଇଁ, ବୁଝିବା ପାଇଁ ମୁଁ ଗୋଟେ ବହୁତ ବଡ଼ ପତ୍ର ବନେଇଛି। ଏଠି ଦେଖିପାରୁଥିବ ଏକ ବଡ଼ ପତ୍ର, ବହୁତ ବଡ଼ ପତ୍ର ଏବଂ ସେ ପତ୍ରରେ ତମେମାନେ ଜାଣିଥିବ ହରିତ ଲବକ ନାମକ ଗୋଟେ ଜିନିଷ ଥାଏ, ଯୋଉଟାକୁ କୁହାଯାଏ କ୍ଲୋରୋପ୍ଲାଷ୍ଟ। ଏଇ କ୍ଲୋରୋପ୍ଲାଷ୍ଟ, ଏଇଟା ହେଲା କ୍ଲୋରୋପ୍ଲାଷ୍ଟ ମୁଁ ବନେଇଛି। ଠିକ ଅଛି, ଏଇଟା ହେଲା କ୍ଲୋରୋପ୍ଲାଷ୍ଟ। ଏଇ କ୍ଲୋରୋପ୍ଲାଷ୍ଟ ଭିତରେ ପିଲାମାନେ ଥାକ ଥାକ ତମେମାନେ ମୁଦ୍ରା ଭଳିଆ କିଛି ଚିତ୍ର ବା କିଛି ଷ୍ଟ୍ରକ୍ଚର ବା କିଛି ଆକାରର ଜିନିଷ ବା କୋଷ ଅଙ୍ଗିକା ଦେଖିଥିଲ। କ'ଣ କୁହାଯାଏ ତାକୁ? ତାହାକୁ କୁହାଯାଏ ଥାଇଲାକଏଡ୍। ଏଇଟା ହେଲା ଥାଇଲାକଏଡ୍। ହେଲା, ଏଇଭଳିଆ ପଇସା ଭଳିଆ ଥାକ ଥାକ ହେଇ ରହିଥାଏ। ଏଇ ଥାକକୁ କୁହାଯାଏ ଗ୍ରାନା ଆଉ ଗୋଟେ ଗୋଟେ ଏଇ ଷ୍ଟ୍ରକ୍ଚରକୁ କୁହାଯାଏ କ'ଣ ନା ଥାଇଲାକଏଡ୍। ପିଲାମାନେ, ଏ ଥାଇଲାକଏଡ୍ର ଏଇ ମେମ୍ବ୍ରେନ୍ ବା ଝିଲ୍ଲିକୁ ଆମେ ଦେଖିବା, ଯୋଉଟା ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ଏଥିରେ କ'ଣ କ'ଣ ଅଛି ପୁଣି ଥରେ ମନେ ପକେଇଦେବା ନା, PS2 ବା ଫଟୋ ସିଷ୍ଟମ 2, ତା ପାଖରେ ଗୋଟେ ଅଛି PQ ବା ପ୍ଲାଷ୍ଟୋକ୍ୱିନନ୍, ତା ପାଖରେ ଅଛି ସାଇଟୋକ୍ରୋମ୍, ତା ପାଖରେ ଅଛି ଆଉ ଗୋଟେ, ଏଇଟା ଦେଖିପାରୁଥିବ, ଏଟାକୁ କୁହାଯାଏ ପ୍ଲାଷ୍ଟୋସିଆନିନ୍ ଏବଂ ତା ଆଗକୁ ଫଟୋ ସିଷ୍ଟମ 1 ଏବଂ ତା ପାଖରେ FD ବା ଫେରୋଡକ୍ସିନ୍ ଏବଂ ଏଇଠି ଅଛି FNR, ferredoxin NADP reductase। ହେଲା, ତେବେ ଚାଲ ଆମେ ଆଲୋଚନା କରିବା ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାରେ ହୁଏ କ'ଣ?
ମନେ ଅଛି ପିଲାମାନେ, ଆମେ ଆଲୋକ ଶ୍ଳେଷଣ ପ୍ରତିକ୍ରିୟାକୁ ଦୁଇଟି ଭାଗରେ ଭାଗ କରିଥିଲେ। ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ବା ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟାର ସଂଯୋଗ ଅଟେ, ହେଲା, ବା ସମାହାର ଅଟେ। ପ୍ରଥମଟା ହେଲା ଆଲୋକ ପ୍ରକ୍ରିୟା ଏବଂ ଦ୍ୱିତୀୟଟା ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ନା, ଆଲୋକ ପ୍ରକ୍ରିୟାରେ ସୂର୍ଯ୍ୟଙ୍କର କିରଣ ଆସେ, ଠିକ ଅଛି, ସୂର୍ଯ୍ୟଙ୍କର କିରଣ ଆସି କ୍ଲୋରୋଫିଲ୍ ଅଣୁ ଉପରେ ପଡ଼େ। ଠିକ ଅଛି, କ୍ଲୋରୋଫିଲ୍ ଅଣୁ ଉପରେ ପଡ଼େ। କ୍ଲୋରୋଫିଲ୍ ଅଣୁ ଏମାନେ ଅଛନ୍ତି ପତ୍ରରେ, ଏମାନଙ୍କ ଉପରେ ପଡ଼େ। ଯେମିତି କ୍ଲୋରୋଫିଲ୍ ଅଣୁ ଉପରେ ସୂର୍ଯ୍ୟ କିରଣ ପଡ଼େ, ସେ ସୂର୍ଯ୍ୟ ଶକ୍ତିକୁ ବା ସୂର୍ଯ୍ୟଙ୍କର ଶକ୍ତିକୁ ଗୋଟେ କ୍ଲୋରୋଫିଲ୍ ଅଣୁ ଆଉ ଗୋଟେ କ୍ଲୋରୋଫିଲ୍ ଅଣୁକୁ ଦିଏ ଏବଂ ଆଉ ଗୋଟେ କ୍ଲୋରୋଫିଲ୍ ଅଣୁ ପୁଣି ଅନ୍ୟକୁ ଦିଏ। ଠିକ ସେହିଭଳି ଏହି ଶକ୍ତି ଜଣଙ୍କ ପାଖରୁ ଅନ୍ୟ ଜଣ, ଜଣଙ୍କ ପାଖରୁ ଆଉ ଜଣେ, ଜଣଙ୍କ ପାଖରୁ ଆଉ ଜଣେ କରିକି ସ୍ଥାନାନ୍ତରିତ ହୋଇ ଶେଷରେ ପହଞ୍ଚେ କ୍ଲୋରୋଫିଲ୍ ଏ ପାଖକୁ, ଯିଏକି କୋଉ ଜାଗାରେ ଅଛି ନା ଯିଏକି ଫଟୋ ସିଷ୍ଟମ 1ରେ ଅଛି। ଠିକ ଅଛି ପିଲାମାନେ, ଏଇ ଯୋଉ କ୍ଲୋରୋଫିଲ୍ ଅଣୁ ଅଛି, କ୍ଲୋରୋଫିଲ୍ ଏ ଅଛି କୋଉଠି? ଫଟୋ ସିଷ୍ଟମ 1ରେ, ତାହାକୁ କୁହାଯାଏ ରିଏକ୍ସନ ସେଣ୍ଟର। କ'ଣ କୁହାଯାଏ? ରିଏକ୍ସନ ସେଣ୍ଟର ବା ଫଟୋ ରିଏକ୍ସନ ସେଣ୍ଟର। ହେଲା, ଏଟା ଆଲୋକ ପ୍ରତିକ୍ରିୟା କେନ୍ଦ୍ର କୁହାଯାଏ। କ'ଣ କହିଲି ମୁଁ ନା, ସୂର୍ଯ୍ୟ କିରଣ ଆସେ, କ୍ଲୋରୋଫିଲ୍ ଅଣୁ ଉପରେ ପଡ଼େ, କ୍ଲୋରୋଫିଲ୍ ଅଣୁ ତାକୁ ଗୋଟେ କ୍ଲୋରୋଫିଲ୍ରୁ ଆଉ ଗୋଟେ କ୍ଲୋରୋଫିଲ୍କୁ, ଆଉ ଗୋଟେ କ୍ଲୋରୋଫିଲ୍ରୁ ଅନ୍ୟ ଏକ କ୍ଲୋରୋଫିଲ୍କୁ ସୂର୍ଯ୍ୟ ଶକ୍ତି ବା ସୌର ଶକ୍ତି ସ୍ଥାନାନ୍ତରିତ କରିଥାଏ। ସ୍ଥାନାନ୍ତରିତ କରି କରି ଶେଷରେ କୋଉଠି ପହଞ୍ଚେ ନା କ୍ଲୋରୋଫିଲ୍ ଏ ଅଣୁ, ଯିଏକି ଫଟୋ ସିଷ୍ଟମ 1ରେ ଅବସ୍ଥିତ, ଯାହାକୁ କ'ଣ କୁହାଯାଏ? ରିଏକ୍ସନ ସେଣ୍ଟର କୁହାଯାଏ, ସେଇଠି ପହଞ୍ଚେ। ହେଲା, ତାପରେ କ'ଣ ହୁଏ ପିଲାମାନେ? ଏଇ କ୍ଲୋରୋଫିଲ୍ ଏ ଅଣୁରୁ ଏଇଠୁ ଗୋଟେ ଇଲେକ୍ଟ୍ରନ ତ୍ୟାଗ କରେ। ଠିକ ଅଛି, ଗୋଟେ ଇଲେକ୍ଟ୍ରନର ଏକ୍ସାଇଟେଡ ହୁଏ। ହେଲା, ଗୋଟେ ଇଲେକ୍ଟ୍ରନ ଏକ୍ସାଇଟେଡ ହୋଇଯାଏ, ଅର୍ଥାତ୍ ଇଲେକ୍ଟ୍ରନ ଏଇ କ୍ଲୋରୋଫିଲ୍ ଅଣୁରୁ ବାହାରିକି ପଳେଇଯାଏ। ହେଲା ପିଲାମାନେ, ଏଇ କ୍ଲୋରୋଫିଲ୍ ଅଣୁରୁ ଯେତେବେଳେ ଇଲେକ୍ଟ୍ରନ ବାହାରେ, ତାକୁ ଧରିବା ପାଇଁ ଏଇ ଫଟୋ ସିଷ୍ଟମ 1ର ଉପରେ ଗୋଟିଏ ପ୍ରାଥମିକ ଇଲେକ୍ଟ୍ରନ ଗ୍ରାହକ ଅଣୁ ଥାଏ। କ'ଣ ଥାଏ? ପ୍ରାଥମିକ ଗ୍ରାହକ ଅଣୁ, ପ୍ରାଥମିକ ଇଲେକ୍ଟ୍ରନ ଗ୍ରାହକ ଅଣୁ। ହେଲା, ଯାହାକୁ ଇଂରାଜୀରେ କୁହାଯାଏ ପ୍ରାଇମେରୀ ଇଲେକ୍ଟ୍ରନ ଆକ୍ସେପ୍ଟର। ହେଲା, ମୁଁ କ'ଣ କହିଲି ନା ସୂର୍ଯ୍ୟଙ୍କର ଶକ୍ତି କ୍ଲୋରୋଫିଲ୍ ଉପରେ ପଡ଼େ, କ୍ଲୋରୋଫିଲ୍ ଗୋଟେ କ୍ଲୋରୋଫିଲ୍ ଆଉ ଗୋଟେ କ୍ଲୋରୋଫିଲ୍କୁ, ଆଉ ଗୋଟେ କ୍ଲୋରୋଫିଲ୍ ଅନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତରିତ କରି କରି ଶେଷରେ ଏଇ ଜାଗାରେ ପହଞ୍ଚେ, ଯୋଉଟାକୁ କୁହାଯାଏ କ୍ଲୋରୋଫିଲ୍ ଏ। କ୍ଲୋରୋଫିଲ୍ ଏ କୁ କୁହାଯାଏ ରିଏକ୍ସନ ସେଣ୍ଟର। ହେଲା, ଏଇଠୁ ଗୋଟେ ଇଲେକ୍ଟ୍ରନ ଉଦ୍ଦୀପିତ ହୁଏ, ହେଲା, ବା ଉତ୍ତେଜିତ ହୁଏ ବା ବାହାରି ଯାଏ। ଉତ୍ତେଜିତ ହୋଇ ବା ଉଦ୍ଦୀପିତ ହେଲା ପରେ ତାକୁ ତା ଉପରେ ଥିବା ଗୋଟେ ପ୍ରାଥମିକ ଇଲେକ୍ଟ୍ରନ ଗ୍ରାହକ ଅଣୁ ଗ୍ରହଣ କରେ। ଗ୍ରହଣ କଲା ପରେ କ'ଣ କରେ ନା ସିଏ ଏଫଡି କୁ ଦେଇଦିଏ, ଅର୍ଥାତ୍ ଫେରୋଡକ୍ସିନ କୁ ଦେଇଦିଏ। ଏଫଡି ପୁଣି ତା ପାଖରେ ରଖେ ନାହିଁ, ଏଫଡି ଦେଇଦିଏ ଆଉ ଜଣଙ୍କୁ, ଯାହାର ନାମ ହେଲା ଏଫଏନଆର, ଫେରୋଡକ୍ସିନ ଏନ୍ଏଡିପି ରିଡକ୍ଟେଜ। କ'ଣ କୁହାଯାଏ? ମୁଁ ଏଠି ଲିଭେଉଛି, ଲିଭେଇ କରି ଲେଖୁଛି ଏଇ ଜାଗାରେ। ଏଇ ଜାଗାରେ ଲିଭେଇକିରି ଲେଖୁଛି ଫେରୋଡକ୍ସିନ ଏନ୍ଏଡିପି ରିଡକ୍ଟେଜ। ହେଲା, ଏଫଏନଆର ଯାହାକୁ କୁହାଯାଏ। ପିଲାମାନେ, ଏଇଠି ମନେ ରଖିବ, ଯେତେବେଳେ ଇଲେକ୍ଟ୍ରନ ଆସିକି ପହଞ୍ଚିଯାଏ କାହା ପାଖରେ? ଏଫଏନଆର ପାଖରେ। ଏଫଏନଆର କ'ଣ କରେ? ଏଫଏନଆର ଅର୍ଥାତ୍ ଫେରୋଡକ୍ସିନ ରିଡକ୍ଟେଜ, ଏନ୍ଏଡିପି ରିଡକ୍ଟେଜ। ଏଫଏନଆର କ'ଣ କରେ ନା ଏନ୍ଏଡିପି ରୁ କ'ଣ ତିଆରି କରେ ନା ଇଲେକ୍ଟ୍ରନ ଏବଂ ହାଇଡ୍ରୋଜେନ ମିଶେଇକି ତିଆରି କରେ NADPH, ଅର୍ଥାତ୍ ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ହେଲା, ବୁଝିପାରିଲ କ'ଣ କହିଲି ନା ଯୋଉ ଇଲେକ୍ଟ୍ରନଟା କ୍ଲୋରୋଫିଲ୍ ଏ ରୁ ଉଦ୍ଦୀପିତ ହେଇକି ବାହାରିଥିଲା, ତାକୁ ପ୍ରାଥମିକ ଇଲେକ୍ଟ୍ରନ ଗ୍ରାହକ ଅଣୁ ଏଫଡି କୁ ଦେଇଦିଏ, ଫେରୋଡକ୍ସିନ କୁ ଦେଇଦିଏ। ଫେରୋଡକ୍ସିନ ତାକୁ ଦେଇଦିଏ ଏଫଏନଆର କୁ ବା ଫେରୋଡକ୍ସିନ ଏନ୍ଏଡିପି ରିଡକ୍ଟେଜ କୁ ଦେଇଦିଏ ଏବଂ ଫେରୋଡକ୍ସିନ ଏନ୍ଏଡିପି ରିଡକ୍ଟେଜ ଏନ୍ଏଡିପି ରୁ କ'ଣ ତିଆରି କରେ? ଏନ୍ଏଡିପିଏଚ୍ ତିଆରି କରେ। ପିଲାମାନେ, ଏନ୍ଏଡିପି ହେଲା ଏକ ରାସାୟନିକ ଶକ୍ତି, ଯାହାକି ଆମର ଅନ୍ଧକାର ପ୍ରକ୍ରିୟାରେ, ବୁଝିପାରିଲ, ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହେବ ଖାଦ୍ୟ ତିଆରି କରିବା ପାଇଁ ବା ଗ୍ଲୁକୋଜ ତିଆରି କରିବା ପାଇଁ। ଅନ୍ଧକାର ପ୍ରକ୍ରିୟାରେ ଆମର ଏଇ ଏନ୍ଏଡିପିଏଚ୍ ଟା ତିଆରି ହେବ, ବ୍ୟବହାର ହେବ। ହେଲା, ଠିକ ଅଛି। ତାପରେ ହେଲା ପିଲାମାନେ, ତାପରେ ଦେଖିବା ପିଲାମାନେ, ଏଇଠି ଗୋଟେ ଇଲେକ୍ଟ୍ରନ ତାହେଲେ କମିଗଲା, କାରଣ ଏଇ କ୍ଲୋରୋଫିଲରୁ ଗୋଟେ ଇଲେକ୍ଟ୍ରନ କ'ଣ ହେଇଗଲା? ବାହାରିକି ଏଫଏନଆର କୁ ଚାଲିଗଲା। ହେଲା, ତେଣୁ ଏଇଠିକାର ଇଲେକ୍ଟ୍ରନର ଉଣାକୁ ବା ଇଲେକ୍ଟ୍ରନ ଏଇଠି ଯୋଉ କମିଛି ଗୋଟେ, ତାକୁ ପୁରା କରିବା ପାଇଁ କ'ଣ ହେବ ନା ଏଇ ଫଟୋ ସିଷ୍ଟମ 2 ରୁ ଇଲେକ୍ଟ୍ରନ ଯିବ। ଫଟୋ ସିଷ୍ଟମ 2 ରେ ଠିକ ସେହିଭଳି ହେବ ନା କ୍ଲୋରୋଫିଲରେ ସୂର୍ଯ୍ୟ କିରଣ ପଡ଼ିବ। ହେଲା, କ୍ଲୋରୋଫିଲରେ ସୂର୍ଯ୍ୟ କିରଣ ପଡ଼ିବ ଏବଂ ଗୋଟିଏ ସୂର୍ଯ୍ୟ କିରଣ, ଗୋଟିଏ କ୍ଲୋରୋଫିଲ ଅଣୁ ଆଉ ଗୋଟିଏ କ୍ଲୋରୋଫିଲ ଅଣୁକୁ ସୌରଶକ୍ତି ସ୍ଥାନାନ୍ତରିତ କରି କରି ଶେଷରେ ଏଇ ଜାଗାରେ ବା ଏଇଟା ମଧ୍ୟ ଫଟୋ ସିଷ୍ଟମ 2 ର ରିଏକ୍ସନ ସେଣ୍ଟର ବା ପ୍ରତିକ୍ରିୟା କେନ୍ଦ୍ରରେ ଗୋଟିଏ ଇଲେକ୍ଟ୍ରନର ଉଦ୍ଦୀପିତ ହୁଏ ବା ଉତ୍ତେଜିତ ହୁଏ। ପୁଣି ଏଠାରେ ମଧ୍ୟ ଗୋଟେ ଉପସ୍ଥିତ ଅଛି କ'ଣ ନା ପ୍ରାଥମିକ ଇଲେକ୍ଟ୍ରନ ଗ୍ରାହକ ଅଣୁ। ଏଇଠି ମଧ୍ୟ ଗୋଟେ ଅଛି ଇଲେକ୍ଟ୍ରନ, ପ୍ରାଇମେରୀ ଇଲେକ୍ଟ୍ରନ ଆକ୍ସେପ୍ଟର ଏଇ ଜାଗାରେ ଅଛି। ସିଏ ଇଲେକ୍ଟ୍ରନ, ଯେମିତି ଇଲେକ୍ଟ୍ରନ ଏଇଠୁ ବାହାରି ଯାଏ, ସେମିତି ଇଲେକ୍ଟ୍ରନ ତାକୁ ଧରି ନିଏ। ଧରି ନେବା ପରେ ସିଏ ତାକୁ ନେଇ ଦେଇଦିଏ କାହାକୁ ନା ପ୍ଲାଷ୍ଟୋକୁଇନନକୁ ଦେଇଦିଏ। କାହାକୁ ଦେଇଦିଏ? ପ୍ଲାଷ୍ଟୋକୁଇନନକୁ ଦେଇଦିଏ। ଠିକ ଅଛି। ପ୍ଲାଷ୍ଟୋକୁଇନନ ପୁଣି କ'ଣ କରେ ନା ତାହାକୁ ଦେଇଦିଏ ସାଇଟୋକ୍ରୋମକୁ। ଏଇ ଯୋଉ ଚିତ୍ରଟା ଅଛି, ଏଇଟା ହେଲା ସାଇଟୋକ୍ରୋମ। ଠିକ ଅଛି ପିଲାମାନେ, ଏଇଟା ହେଲା ସାଇଟୋକ୍ରୋମ B6F। ହେଲା, ସାଇଟୋକ୍ରୋମରୁ ପୁଣି ଇଲେକ୍ଟ୍ରନ ସାଇଟୋକ୍ରୋମ ପାଖରେ ରହେନି, ପୁଣି ସାଇଟୋକ୍ରୋମ ଦେଇଦିଏ କୋଉଠିକୁ ନା ପ୍ଲାଷ୍ଟୋସିଆନିନକୁ। ଏଇଟା ଯୋଉ ତିଆରି କରିଛି ମୁଁ ଏଇଠି, ଏଇଟାକୁ କୁହାଯାଏ ପ୍ଲାଷ୍ଟୋସିଆନିନ। ଲେଖୁଛି ଏଇଠି ପ୍ଲାଷ୍ଟୋସିଆନିନ। ପ୍ଲାଷ୍ଟୋସିଆନିନ ସେଇ ଇଲେକ୍ଟ୍ରନକୁ ଦେଇଦିଏ କାହାକୁ ନା ଏଇ ଯୋଉ ଫଟୋ ସିଷ୍ଟମ 1ରେ ଗୋଟେ କ୍ଲୋରୋଫିଲ ଅଣୁକୁ, ଗୋଟେ କ୍ଲୋରୋଫିଲ ଅଣୁରେ ଇଲେକ୍ଟ୍ରନ କମ ଥିଲା, ସେଇ ଇଲେକ୍ଟ୍ରନର ଉଣାକୁ ପୂର୍ତ୍ତି କରିଦିଏ ବା ପୂର୍ଣ୍ଣ କରିଦିଏ। ଠିକ ଅଛି ପିଲାମାନେ, ବୁଝିଲ ମୁଁ କ'ଣ କହିଲି? ଦେଖ, ବହୁତ ସହଜ। ତୁମେ ଭାବିବନି ଯେ ବହୁତ କିଛି ଆମେ ଜିନିଷ ପଢୁଛୁ, ବହୁତ କିଛି ନାହିଁ। ଫଟୋ ସିଷ୍ଟମ 1ରେ ଇଲେକ୍ଟ୍ରନ ଉଦ୍ଦୀପିତ ହୋଇ ସେ ବାହାରିକି ପଳେଇଲା, ଏଫଡି ପାଖକୁ ଗଲା, ଏଫଡି ଏଫଏନଆର କୁ ଗଲା। ଏଫଏନଆର କ'ଣ କଲା? ସେ ଇଲେକ୍ଟ୍ରନକୁ ବ୍ୟବହାର କରିକି ଏନ୍ଏଡିପିଏଚ୍ ତିଆରି କଲା। ପିଲାମାନେ, ଏନ୍ଏଡିପିଏଚ୍ ତିଆରି କରିବା ପାଇଁ ହାଇଡ୍ରୋଜେନ ଏବଂ ଇଲେକ୍ଟ୍ରନ ନିହାତି ଦରକାର। ଏନ୍ଏଡିପିଏଚ୍ ଆମେ କ'ଣ କରିବା ନା ଗ୍ଲୁକୋଜ ତିଆରି କରିବା ଏନ୍ଏଡିପିଏଚ୍ କୁ ବ୍ୟବହାର କରିକି। ହେଲା, ଏନ୍ଏଡିପିଏଚ୍ ଆମେ ତିଆରି କଲେ। ଆଚ୍ଛା, ଏଇଠୁ ଯୋଉ ଗୋଟେ ଇଲେକ୍ଟ୍ରନ ବାହାରିକି ଗଲା ଏପଟେ, ସେଇ ଇଲେକ୍ଟ୍ରନ କ'ଣ କ୍ଲୋରୋଫିଲ ଏ ଅଣୁଟା ବିନା ଇଲେକ୍ଟ୍ରନରେ ରହିପାରିବ କି ନାଇଁ? ତେଣୁ ଏଇ ଯୋଉ କ୍ଲୋରୋଫିଲ ଏ, ଫଟୋ ସିଷ୍ଟମ 1 ର କ୍ଲୋରୋଫିଲ ଏ ରେ ଗୋଟେ ଇଲେକ୍ଟ୍ରନ କମ ଅଛି, ସେଇ ଇଲେକ୍ଟ୍ରନର କମ ବା ଉଣାକୁ ପୂର୍ଣ୍ଣ କରିବା ପାଇଁ ଏଇ ଫଟୋ ସିଷ୍ଟମ 2 ରୁ ଇଲେକ୍ଟ୍ରନ ଆସିଲା। ହେଲା, କେମିତି ଆସିଲା? ଠିକ ସେମିତି ଏଠି ମଧ୍ୟ କ୍ଲୋରୋଫିଲ ଏ ଅଛି, ଯାହାର କି ଇଲେକ୍ଟ୍ରନ ଉତ୍ତେଜିତ ହେଲା ବା ଉଦ୍ଦୀପିତ ହେଲା ସୂର୍ଯ୍ୟ କିରଣ ଦ୍ୱାରା ଏବଂ ସେଇ ଇଲେକ୍ଟ୍ରନଟି କାହା ପାଖକୁ ଗଲା? ପ୍ଲାଷ୍ଟୋକୁଇନନ ପାଖକୁ ଗଲା। ପ୍ଲାଷ୍ଟୋକୁଇନନ ତାକୁ ଦେଇଦେଲା ସାଇଟୋକ୍ରୋମ B6F କୁ ଏବଂ ସାଇଟୋକ୍ରୋମରୁ ତାହା ଚାଲିଗଲା କାହା ପାଖକୁ? ପ୍ଲାଷ୍ଟୋସିଆନିନ ପାଖକୁ। ଆଉ ପ୍ଲାଷ୍ଟୋସିଆନିନ ତାହା ଦେଇଦେଲା କାହାକୁ? କ୍ଲୋରୋଫିଲ ଏ କୁ। ଏତିକି ପର୍ଯ୍ୟନ୍ତ ବୁଝିଗଲା ପିଲାମାନେ? ଏଇଠି ଯେହେତୁ ଏଇଠୁ ବି ଗୋଟେ ଇଲେକ୍ଟ୍ରନ ଉଦ୍ଦୀପିତ ହେଲା, ବର୍ତ୍ତମାନ ଇଲେକ୍ଟ୍ରନ ଏଇଠି ମଧ୍ୟ କମ ଅଛି, ଗୋଟେ ଇଲେକ୍ଟ୍ରନ ଉଣା ଅଛି। ଏଇ ଇଲେକ୍ଟ୍ରନଟା ଆସିବ କୋଉଠି? ଏ ଇଲେକ୍ଟ୍ରନ ପାଇବ କୋଉଠି ନା ଏଇ ଇଲେକ୍ଟ୍ରନର ଉଣା ଅବସ୍ଥାକୁ ପୂର୍ଣ୍ଣ କରିବା ପାଇଁ ଏଇ ଯୋଉ ଲ୍ୟୁମେନ୍ ଭିତରେ ଜଳ ଅଣୁର ବିବନ୍ଧନ ହୁଏ ବା ଜଳ ଅଣୁ ଭାଙ୍ଗିଯାଏ। ବୁଝିପାରୁଛ? ଜଳ ଅଣୁ ବ୍ରେକଡାଉନ ହୋଇଯାଏ। ଠିକ ଅଛି ପିଲାମାନେ, ଏଇଠୁ ଜଳ ଅଣୁ ଭାଙ୍ଗିଲା ପରେ କ'ଣ କ'ଣ ବାହାରିବ ନା H+ ତ ବାହାରିବ, ଅକ୍ସିଜେନ ବାହାରିବ ବା ଅମ୍ଳଜାନ ବାହାରିବ ଏବଂ ଇଲେକ୍ଟ୍ରନ ବାହାରିବ। ଏଇ ଯୋଉ ଇଲେକ୍ଟ୍ରନ ଏଇଠୁ ବାହାରିଲା ଜଳ ଅଣୁରୁ, ଏହି ଇଲେକ୍ଟ୍ରନ ଯିବ କ୍ଲୋରୋଫିଲ୍ ଏ, ଫଟୋ ସିଷ୍ଟମ 2 ର କ୍ଲୋରୋଫିଲ୍ ଏ ପାଖକୁ। ବୁଝିପାରିଲ ପିଲାମାନେ? ମନେ ରହିଲା କ'ଣ କହିଲି ମୁଁ ନା ଫଟୋ ସିଷ୍ଟମ 1ରେ ଇଲେକ୍ଟ୍ରନ ଉଦ୍ଦୀପିତ ହୋଇକି NADPH ତିଆରି କରେ। ଏଇଠି ଯେହେତୁ ଗୋଟେ ଇଲେକ୍ଟ୍ରନ କମ୍ ଅଛି, ସେଇ କମ୍କୁ ବା ସେହି ଉଣା ଅବସ୍ଥାକୁ ପୂର୍ଣ୍ଣ କରିବା ପାଇଁ ଫଟୋ ସିଷ୍ଟମ 2ରୁ ଇଲେକ୍ଟ୍ରନ ଆସେ। ଫଟୋ ସିଷ୍ଟମ 2ରେ ପୁଣି ଗୋଟେ ଇଲେକ୍ଟ୍ରନ କମ୍ ହେଲା, ତେଣୁ ବିନା ଇଲେକ୍ଟ୍ରନରେ ତ ରହିପାରିବ ନାହିଁ ଫଟୋ ସିଷ୍ଟମ 2। ତେଣୁ ସେଇ ଫଟୋ ସିଷ୍ଟମ 2ରେ ଥିବା କ୍ଲୋରୋଫିଲ୍ ଅଣୁର ଇଲେକ୍ଟ୍ରନକୁ ପୂର୍ଣ୍ଣ କରିବା ପାଇଁ ବା ପୂର୍ତ୍ତି କରିବା ପାଇଁ ଜଳ ଅଣୁର ଭାଙ୍ଗିଲା, ଜଳ ଅଣୁର ବିଘଟନ ହେଲା। ପିଲାମାନେ, ଏଇ ପ୍ରକ୍ରିୟାକୁ କୁହାଯାଏ ଫଟୋଲାଇସିସ୍। କ'ଣ କୁହାଯାଏ? ଏଇ ପ୍ରକ୍ରିୟାକୁ କୁହାଯାଏ ଫଟୋଲାଇସିସ୍। ଯେହେତୁ ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ଭାଙ୍ଗି, ସୌର ଶକ୍ତି ଦ୍ୱାରା ଜଳ ଅଣୁ ଭାଙ୍ଗି H+, O2 ଏବଂ ଇଲେକ୍ଟ୍ରନ ତିଆରି ହେଲା। ଏଇ ଇଲେକ୍ଟ୍ରନ, ଏଇ ଯୋଉ ଜଳରୁ ଇଲେକ୍ଟ୍ରନ ବାହାରିଲା, ସିଏ ଯିବ ଫଟୋ ସିଷ୍ଟମ 2 ର କାହା ପାଖକୁ? କ୍ଲୋରୋଫିଲ୍ ଏ ଅଣୁ ପାଖକୁ। ହେଲା? ଠିକ ଅଛି ପିଲାମାନେ, ଏଇ ଯୋଉ ଅମ୍ଳଜାନ ବାହାରିଲା, ଏଇ ଅମ୍ଳଜାନ ସିଧା ବାହାରିଯାଏ ଲୁମେନରୁ କାହା କୋଉଠିକୁ? ଷ୍ଟ୍ରୋମା। ଷ୍ଟ୍ରୋମାରୁ ବାହାରିଯାଏ ପୁଣି ପତ୍ରକୁ ଏବଂ ପତ୍ରରୁ ବାହାରିଯାଏ ବାୟୁମଣ୍ଡଳକୁ। ବାୟୁମଣ୍ଡଳରେ ଆମେ ଯେତେବେଳେ ପ୍ରଶ୍ୱାସ ବାୟୁରେ ଆମେ ଏଇ ଅମ୍ଳଜାନକୁ ଗ୍ରହଣ କରିଥାଉ। ତୁମେ ଜାଣିଛ ନା, ଛୋଟବେଳୁ, ବହୁତ ଛୋଟ ଶ୍ରେଣୀରୁ ତୁମମାନଙ୍କୁ ଶିଖାଇଛି ନା, ଉଦ୍ଭିଦମାନେ ଅମ୍ଳଜାନ ତ୍ୟାଗ କରନ୍ତି, ସେହି ଅମ୍ଳଜାନକୁ ପ୍ରାଣୀମାନେ ଗ୍ରହଣ କରନ୍ତି। ଆମେ ପଢିଛୁ। ଏଇଟା ହେଲା ସେଇ ଅମ୍ଳଜାନ। ପିଲାମାନେ, ଏଇ ଅମ୍ଳଜାନ ତ୍ୟାଗ କଲା ଉଦ୍ଭିଦ। ମନେ ରଖିବ, ଏଇ ଅମ୍ଳଜାନ ଉଦ୍ଭିଦ ପାଇଁ ଏକ ବର୍ଜ୍ୟବସ୍ତୁ, ଉଦ୍ଭିଦକୁ ଆବଶ୍ୟକ ନାହିଁ। ତେଣୁ ସେ ଅମ୍ଳଜାନକୁ ପତ୍ର ଭିତରୁ ବାହାରକୁ ବାହାରି ଦିଏ। କୋଉଠି ପିଲାମାନେ ହେଲା ଫଟୋଲାଇସିସ୍ ବା ଜଳ ଅଣୁ କୋଉଠି ବିଘଟନ ହେଲା ନା ଲ୍ୟୁମେନ୍ ଭିତରେ, ଥାଇଲାକଏଡ ଭିତରେ ଲ୍ୟୁମେନରେ ହେଲା। ବୁଝିପାରିଲ ପିଲାମାନେ? ଏଇଠି କ'ଣ ବାକି ରହିଲା? ଇଲେକ୍ଟ୍ରନ ଏଇଠି ଚାଲିଗଲା, ଜଳ ଚାଲିଗଲା, ଆଉ ବାକି ରହିଲା କ'ଣ ନା ଉଦଜାନ, H+। H+ ଯେତେବେଳେ ଏଇଠି ଅନେକ H+ ଏଇଠି ଠିକ ସେମିତି ଅନବରତ ଭାବରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଚାଲିଛି, ତେଣୁ ବହୁତ ଗୁଡ଼ା H+ ଏଇଠି ତିଆରି ହେବେ, ହଁ ନା ନାଇଁ? ଏଠି ବହୁତ ଗୁଡ଼ା H+ ତିଆରି ହେବେ। ପିଲାମାନେ ଦେଖ, ଏପଟ ଏଇ ଭିତରେ ବହୁତ H+ ଅଛନ୍ତି, ଏଇ ଭିତରେ H+ କମ ଅଛନ୍ତି। କାହିଁକି କମ ଅଛନ୍ତି ନା ଏ ଭିତରେ ଆମେ H+ ପୁଣି କାର୍ଯ୍ୟରେ ଲଗେଇଲୁ। ଯେତିକି H+ ଥିଲା, ତା ଭିତରୁ ଆମେ H+ କ'ଣ ବନେଇବାରେ ବ୍ୟବହାର କଲୁ? NADPH ବନେଇବାରେ ବ୍ୟବହାର କଲୁ। ତେଣୁ ଏପଟେ H+ ବେଶୀ ଅଛି, ଏଇ ବାହାରେ H+ କମ ଅଛି। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଯେ ଲ୍ୟୁମେନରେ H+ ବହୁତ ଅଛି, କିନ୍ତୁ ଲ୍ୟୁମେନ୍ ବାହାରେ ଯୋଉଟା ଥାଇଲାକଏଡ ବାହାରେ ଯୋଉଟାକୁ କୁହାଯାଏ ଷ୍ଟ୍ରୋମାରେ ବହୁତ ଗୁଡା H+, ସରି, ବହୁତ ଅଳ୍ପ H+ ଅଛି। ଭିତରେ ବହୁତ H+, ବାହାରେ ବହୁତ କମ H+। ତେଣୁ ଏଇ ହାଇଡ୍ରୋଜେନ ଆୟନ କୁଆଡ଼େକୁ ଯିବ? ଭିତରକୁ ଯିବ ନା ବାହାରକୁ ଯିବ? ପିଲାମାନେ, ଦୁଇଟି ପାତ୍ର ଅଛି, ଗୋଟେରେ ବେଶୀ ଜଳ ଅଛି ଆଉ ଗୋଟେରେ କମ ଜଳ ଅଛି। ଜଳକୁ ଯଦି ତୁମେ ଗୋଟେ ପାଇପ୍ କନେକ୍ସନ କରିଦେବ, କୋଉଥିରୁ କୋଉଥିକୁ ଯିବ ଜଳ? ନା ଯୋଉଆଡ଼େ ବେଶୀ ଅଛି ସେପଟରୁ କମ ଆଡ଼କୁ ଆସିବ। ତେଣୁ H ପ୍ଲସଟା ଏଇ ଲ୍ୟୁମେନ୍ ଭିତରୁ ବାହାରକୁ ବାହାରିବ। ପିଲାମାନେ, ଯୋଉଥିରୁ ବା ଯାହା ସାହାଯ୍ୟରେ, ଯାହା ଦ୍ୱାରା ଏଇ H+ ଭିତରୁ ବାହାରକୁ ବାହାରେ, ତାହାର ନାମ ହେଲା F0 F1 molecules ବା F0 F1 ଅଣୁ। ଅକ୍ସିଜୋମ ମଧ୍ୟ ଏଟାକୁ କୁହାଯାଏ। ଅକ୍ସିଜୋମ, ଅକ୍ସିଜେନ ନାହିଁ, ଠିକ ଅଛି, ଏଟାକୁ ଅକ୍ସିଜୋମ ମଧ୍ୟ କୁହାଯାଏ। ପିଲାମାନେ, ଏହା ଦେଇକି H+ ଆୟନ ବାହାରିବ, ବହୁତ ସ୍ପିଡରେ ବାହାରିବ, ଅତ୍ୟନ୍ତ ଦ୍ରୁତ ଗତିରେ ବାହାରିବ। ଯେତେବେଳେ ଇଏ ବାହାରେ, ପିଲାମାନେ ମନେ ରଖିବ, ଯେତେବେଳେ H+ ବାହାରେ କାହା ଦେଇ? F0 F1 ଦେଇ, ସେତେବେଳେ ADP ରୁ କୋଉଥିରୁ ନା ଏଡିପି ରୁ ଏଟିପି ସୃଷ୍ଟି ହୁଏ। ପିଲାମାନେ, ଆମର ଆଲୋକ ପ୍ରକ୍ରିୟା ଏଇଠାରେ ଶେଷ ହେଲା। ଆମକୁ କ'ଣ ଦୁଇଟା ଜିନିଷ ଦରକାର ହଉଥିଲା ଗ୍ଲୁକୋଜ ବନେଇବା ପାଇଁ? ଗୋଟେ NADPH ଆଉ ଗୋଟେ ATP। NADPH ଆମକୁ ତିଆରି କରି କିଏ ଦେଲା? FNR ତିଆରି କରିକି ଦେଲା, ହଁ ନା ନାଇଁ? ଆଉ ADP ରୁ, ଏଡେନୋସିନ ଡାଇଫସ୍ଫେଟ ରୁ ଆମକୁ ATP ତିଆରି କରିକି ଦେଲା କିଏ? F0 F1 ଅଣୁ। ହେଲା। ଅର୍ଥାତ୍ ଆଲୋକ ପ୍ରକ୍ରିୟାରେ ଅନ୍ଧକାର ପ୍ରକ୍ରିୟା ହେବା ପାଇଁ ରାସାୟନିକ ଶକ୍ତି ତିଆରି ହୁଏ। ଏଇ ଦେଖିଲନି, NADPH ଆଉ ATP ବର୍ତ୍ତମାନ ତିଆରି ହେଇସାରିଛି ଏବଂ ଏହାକୁ ଆମେ ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର କରିବା ଏବଂ ସେଥିରୁ କ'ଣ ତିଆରି କରିବା? ଗ୍ଲୁକୋଜ। ଗ୍ଲୁକୋଜ ମାନେ ଖାଦ୍ୟ। ଖାଦ୍ୟ ତିଆରି କରିବା। ଉଦ୍ଭିଦ ଖାଦ୍ୟ ତିଆରି କରେ ଏବଂ ତାହାକୁ କ'ଣ କରେ? ତାର ବିଭିନ୍ନ ଅଂଶରେ ସୁରକ୍ଷିତ କରି ସଞ୍ଚୟ କରି ରଖେ ଏବଂ ଆମେ ସେଇ ଅଂଶ ଗୁଡାକ ଖାଇକି ଆମେ ଶକ୍ତି ପାଉ। ବୁଝିପାରୁଛ? ହେଲା, ଏଇଟା ହେଲା ଆଲୋକ ପ୍ରକ୍ରିୟା। ବୁଝିପାରିଲ କ'ଣ କହିଲି ମୁଁ? ଟିକେ ମନେ ପକେଇଦେବା ଆରମ୍ଭରୁ। ହେଲା, ମନେ ପକେଇଦେବା। ସୂର୍ଯ୍ୟ କିରଣ ଗ୍ରହଣ କରନ୍ତି କ୍ଲୋରୋଫିଲ ଅଣୁମାନେ। କ୍ଲୋରୋଫିଲ ଅଣୁ ସୂର୍ଯ୍ୟ ଶକ୍ତିକୁ ଜଣେ, ମନେକର ମୁଁ ଗ୍ରହଣ କଲି, ମୁଁ ତୁମକୁ ଦେଇଦେବି, ସିଏ ପୁଣି ଆଉ ଜଣଙ୍କୁ ଦେଇଦେବ। ସେମିତି କରି କରି ସେଇ ସୂର୍ଯ୍ୟ କିରଣର ସେଇ ଶକ୍ତିଟା କୋଉ ପାଖରେ ପହଞ୍ଚିବ ନା କ୍ଲୋରୋଫିଲ ଏ ପାଖରେ ପହଞ୍ଚିବ। କ୍ଲୋରୋଫିଲ ଏ ପାଖରେ ପହଞ୍ଚିଲା। ପିଲାମାନେ, କ୍ଲୋରୋଫିଲ ଏ ରେ ଏ ଯେହେତୁ ବହୁତ ଗୁଡ଼ା ଶକ୍ତି ପାଇବ, କାରଣ ବହୁତ ଇଲେକ୍ଟ୍ରନ, ବହୁତ କ୍ଲୋରୋଫିଲ ଅଣୁ ମିଶିକି ତାକୁ ଶକ୍ତି ଦେଇଛନ୍ତି, ତେଣୁ ସେଇଠୁ ଗୋଟେ ଇଲେକ୍ଟ୍ରନ ଉଦ୍ଦୀପିତ ହେବ। ସେଇ ଉଦ୍ଦୀପିତ ଇଲେକ୍ଟ୍ରନ ବା ଯୋଉ ଇଲେକ୍ଟ୍ରନ ଉଦ୍ଦୀପିତ ହେଲା, ତାକୁ ଗ୍ରହଣ କରିବ କିଏ ନା ପ୍ରାଥମିକ ଇଲେକ୍ଟ୍ରନ ଗ୍ରାହକ ଅଣୁ। ସିଏ କାହାକୁ ଦେଇଦେବ ନା ଏଫଡି କୁ ଦେଇଦେବ। ଏଫଡି କାହାକୁ ଦେଇଦେବ? ଏଫଏନଆର କୁ ଦେଇଦେବ। ଏଫଏନଆର ଫେରୋଡକ୍ସିନ ଏନଏଡିପି ରିଡକ୍ଟେଜ କୁ ଦେଇଦେବ। ଏନଏଡିପି ରିଡକ୍ଟେଜ ଏନଏଡିପି ରୁ ଇଲେକ୍ଟ୍ରନ ଆଉ H+ ବ୍ୟବହାର କରିକି କ'ଣ କରିବ ନା NADPH ତିଆରି କରିବ। ଏବଂ ଏହା ଏକ ରାସାୟନିକ ଶକ୍ତି, ଯାହାକୁ ବ୍ୟବହାର କରି ଆମେ କ'ଣ ତିଆରି କରୁ ନା ଆମେ ଗ୍ଲୁକୋଜ ତିଆରି କରିବା। ଅନ୍ଧକାର ପ୍ରକ୍ରିୟାରେ ଗୋଟେ ରାସାୟନିକ ଶକ୍ତି ଆମେ ତିଆରି କରିଦେଲେ। ବର୍ତ୍ତମାନ ଯେହେତୁ ଏଇଠୁ ଗୋଟେ ଇଲେକ୍ଟ୍ରନ ବାହାରି ଯାଇଛି, ଏଇ ପ୍ରତିକ୍ରିୟା କେନ୍ଦ୍ରରୁ ଇଲେକ୍ଟ୍ରନ ଗୋଟେ ବାହାରି ଯାଇଛି କ୍ଲୋରୋଫିଲ ଏ ରୁ, ସିଏ ଆଉ ରହିପାରିବ ନାହିଁ, ତାକୁ ଆଉ ଗୋଟେ ଇଲେକ୍ଟ୍ରନ ନିହାତି ଦରକାର। ସେଇ ଗୋଟେ ଇଲେକ୍ଟ୍ରନ ସେ କୋଉଠୁ ପାଇବ ନା ଫଟୋ ସିଷ୍ଟମ 2 ରୁ। ଫଟୋ ସିଷ୍ଟମ 2 ରେ ଥିବା କ୍ଲୋରୋଫିଲ ଅଣୁ ପୁଣି ଉଦ୍ଦୀପିତ ହୋଇ ଗୋଟେ ଇଲେକ୍ଟ୍ରନ ତ୍ୟାଗ କରିବ। ସେଇ ଇଲେକ୍ଟ୍ରନଟି ପ୍ରାଥମିକ ଇଲେକ୍ଟ୍ରନ ଗ୍ରାହକ ଅଣୁ ଗ୍ରହଣ କରିକି PQ କୁ ଦେଇଦେବ, ଅର୍ଥାତ୍ ପ୍ଲାଷ୍ଟୋକ୍ୱିନନ କୁ ଦେଇଦେବ। ପ୍ଲାଷ୍ଟୋକ୍ୱିନନ ସେଇଟା ପୁଣି ସାଇଟୋକ୍ରୋମ କୁ ଦେଇଦେବ, ସାଇଟୋକ୍ରୋମ B6F ତାକୁ ଦେଇଦେବ। ସାଇଟୋକ୍ରୋମ ତାକୁ ଦେଇଦେବ PC କୁ, ଅର୍ଥାତ୍ ପ୍ଲାଷ୍ଟୋସିଆନିନ କୁ, ଏବଂ ପ୍ଲାଷ୍ଟୋସିଆନିନ ଦେଇଦେବ ଯାହାକୁ ଦରକାର ଥିଲା। କାହାକୁ ଦରକାର ଥିଲା? ଫଟୋ ସିଷ୍ଟମ 1 ରେ ଥିବା କ୍ଲୋରୋଫିଲ ଏ କୁ। ପିଲାମାନେ, ପୁଣି ଏଇଠି ଗୋଟେ ଇଲେକ୍ଟ୍ରନ କମିଲା। ଫଟୋ ସିଷ୍ଟମ 2 ରେ ଥିବା କ୍ଲୋରୋଫିଲ ରେ ଗୋଟେ ଇଲେକ୍ଟ୍ରନ କମିଲା। ସେଇ ଇଲେକ୍ଟ୍ରନର କମ ଉଣାକୁ ପୂର୍ଣ୍ଣ କରିବା ପାଇଁ ଲ୍ୟୁମେନରେ ଜଳ ଅଣୁର ବିଘଟନ ଘଟିଥାଏ। ସେଥିରୁ କ'ଣ କ'ଣ ବାହାରେ? H+ ବାହାରେ, O2 ବାହାରେ ଏବଂ ଇଲେକ୍ଟ୍ରନ ବାହାରେ। ଇଲେକ୍ଟ୍ରନ ଯିବ କାହା ପାଖକୁ? କ୍ଲୋରୋଫିଲ ପାଖକୁ। ସେହି ଉଦ୍ଦେଶ୍ୟରେ ହିଁ ଭାଙ୍ଗିଥିଲା, ହଁ ନା ନାଇଁ? ତାପରେ ଯିବ, ତାପରେ କିଏ ନା ଅମ୍ଳଜାନ। ଅମ୍ଳଜାନର କିଛି ଆବଶ୍ୟକତା ନାହିଁ, ତାର କିଛି କାମ ନାହିଁ, ତେଣୁ ସିଏ ବାହାରିକି ପଳେଇଯିବ ବାହାରକୁ ବାୟୁମଣ୍ଡଳରେ। ଆମକୁ ଅମ୍ଳଜାନ ଆମେ ଗ୍ରହଣ କରୁ। ବାକି ରହିଲା H+। H+ ଏଇଠି ବହୁତ ଗୁଡ଼ା H+ ଯେତେବେଳେ ଭର୍ତ୍ତି ହେଇଯାନ୍ତି, ସେତେବେଳେ କ'ଣ ହୁଏ ନା ସେ ବାହାରେ ଥିବା H+ ଅପେକ୍ଷା ଭିତରେ H+ ଅଧିକା ଥିଲେ କ'ଣ ହୁଏ ନା ସେ H+ ମାନେ ଏଇ F0 F1 ଅଣୁ ସାହାଯ୍ୟରେ ବାହାରକୁ ବହୁତ ଅତ୍ୟନ୍ତ ଦ୍ରୁତ ବେଗରେ ବାହାରନ୍ତି ଏବଂ ଦ୍ରୁତ ବେଗରେ ବାହାରିବା ଫଳରେ ସେହି ଶକ୍ତିକୁ ଉପଯୋଗ କରି ଏଟିପି ରୁ, ସରି, ଏଡିପି ରୁ ଏଟିପି ତିଆରି ହୁଏ। କୋଉଥିରୁ? ଏଡେନୋସିନ ଡାଇଫସ୍ଫେଟ ରୁ ଏଡେନୋସିନ ଟ୍ରାଇଫସ୍ଫେଟ ତିଆରି ହୁଏ। ହେଲା ପିଲାମାନେ, ଏଇଟା ହେଲା ଏଡେନୋସିନ ଟ୍ରାଇଫସ୍ଫେଟ, ତିନୋଟି ଫସ୍ଫେଟ। ଏଇ ଯୋଉ ତାଙ୍କର ବିବନ୍ଧ ଅଛି, ବନ୍ଧନ ଅଛି, ଏଇ ବନ୍ଧନରେ ଅଜସ୍ର ଶକ୍ତି ରହିଛି ଏବଂ ସେହି ଶକ୍ତିକୁ ଉପଯୋଗ କରି ଆମେ ଗ୍ଲୁକୋଜ ବନେଇବା। ହେଲା ଆଜିର।